ସମ୍ବଲପୁର ଜିଲ୍ଲାଠାରୁ ପ୍ରାୟ 40 କିଲୋମିଟର ଦୂରରେ ଚୁଚୁମୁରା ଥାନା ଅଞ୍ଚଳରେ ଦେବଝଡ଼ ଜଳପ୍ରପାତ ଅବସ୍ଥିତ। ଏହା ସମ୍ବଲପୁରର ଏକ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ଅଟେ। ଖାଲି ଶୀତ ସମୟରେ ନୁହେଁ, ଗ୍ରୀଷ୍ମ ଋତୁରେ ମଧ୍ୟ ଏଠାକୁ ଲୋକ ସମୟ ଅତିବାହିତ ଓ ବଣଭୋଜି କରିବାକୁ ଆସିଥାନ୍ତି। ବଣ, ପାହାଡ଼, ନଦୀ ଓ ଝରଣାରେ ଘେରା ଏ ପର୍ଯ୍ୟଟନ ସ୍ଥଳ। ସହରଠାରୁ ପାଖ ସୁନ୍ଦର ସବୁଜିମାର ଉପଭୋଗ କରିବା ପାଇଁ ଏହା ଏକ ସୁନ୍ଦର ସ୍ଥାନ। ଏଠାରେ ପର୍ଯ୍ୟଟକମାନେ ସବୁଜ ସୁନ୍ଦର ମନୋରମ ଦୃଶ୍ୟ ସହ ଜଳପ୍ରପାତରେ ଗାଧୋଇବାର ଭରପୁର ଆନନ୍ଦ ନେଇଥାନ୍ତି। ପ୍ରାକୃତିକ ପରିବେଶ ଭରା ଏହି ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ସହ ବର୍ତ୍ତମାନ ଏହି ସ୍ଥାନରେ ସୁରକ୍ଷାର ଆବଶ୍ୟକ ହେଲାଣି। ବାହ୍ୟ ପ୍ଲାଷ୍ଟିକ ଅଳିଆ ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ କରିବା ସହିତ ପରିବେଶକୁ ଦୂଷିତ କରୁଛି। ଆଉ ଗୋଟିଏ ପଟେ ନିଷିଦ୍ଧାଞ୍ଚଳ ଘୋଷଣା ହୋଇଥିବା ସ୍ଥାନରେ ଅମାନିଆ ହୋଇ ଗାଧୋଇବା ସମୟରେ ଗଭୀର ଜଳରେ ଅନେକ ପର୍ଯ୍ୟଟକ ବୁଡ଼ିଯିବାର ଘଟଣା ସାମ୍ନାକୁ ଆସୁଛି। ତେଣୁ ଏଠାରେ ସୁରକ୍ଷାର ନିତାନ୍ତ ଆବଶ୍ୟକତା ରହିଛି।
ଜାଗାଟା ଏକ ନମ୍ବର ଜାଗା ଅଛେ। ଯେନ୍ତା ନ୍ୟାଚୁରାଲ ଅଛେ ହେନ୍ତେ ରହୁ। ବାକି ଯେନ୍ ଆବର୍ଜନା ଯେନ୍ କରୁଛନ୍, ଇଆଡେ ସିଆଡେ ଯେନ୍ ପକଉଛନ୍, ହେଟା ଖାଲି ନାଇଁ ହଉ। ବାକି ଯେନ୍ତି ଜିନିଷ ଅଛେ, ପୁରା ଓକେ ଅଛେ।
ଆପଣ ମାନେ କେନ୍ତା ଆଇସନ୍? ଆଇଲେ କେନ୍ତା ଲାଗ୍ସି?
ଆମକୁ ଆମେ ତ ହର ଦୁଇ ତିନିଟା ସଣ୍ଡେ ଛାଡିକିରି ଆମେ ଆସୁଛୁ। ଆମକୁ ବହୁତ ଭଲ ଲାଗ୍ସି ଜାଗା।
ଆସୁନ୍ କି 10 ଲୋକ ଆସୁନ୍ କି 100 ଲୋକ ଆସୁନ୍, ଯେତେ ଲୋକ ଆସୁଛନ୍ ସେମାନେ ନିଜର ମାନେ ଗୋଟେ ଜ୍ଞାନ ଥିବା କଥା କି ଆମେ ଯେତିକି ଆମେ କଚରା କରୁଛୁ, ସେ କଚରାକେ ଆମେ ନିଜେ ସଫା କର୍ମା। ନାଇଁ ଆସିବେ, 10 ଲୋକ ଆସିବେ, ଖୋଲିଦେନା ପକେଇଦେବେ, ଭାଗିଯିବେ, ଏସବୁ ନାଇଁ ହେବା କଥା। ମାନେ ଗୋଟେ ମାନେ ସିଭିକ ସେନ୍ସ ବହୁତ ଦରକାର ସମ୍ବଲପୁର କେ ଲେଗା। ସମ୍ବଲପୁର ନାଇଁ ହଉ, ଟୋଟାଲ ଇଣ୍ଡିଆ କହିବି ମୁଇଁ କି ଯଦି ତା ଭୋଜି କରି ଆସୁଛ, ପ୍ଲାଷ୍ଟିକ ହେଲା, ଖୋଲିଦନା ହେଲା, ଖାନା ପିନା କର, ସେ ମାନେ କୁରକୁରେ ଆଉ ସେ ଜରି ଫରି, ଗ୍ଲାସ, ପ୍ଲାଷ୍ଟିକ ଗ୍ଲାସ ହେଲା, ଯାଇତେ ଫିକି ପଳଉଛନ୍ତି ଲୋକମାନେ, ନାଇଁ ହେବା କଥା।
ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ମଧ୍ୟ ଏହି ସ୍ଥାନର ସୁରକ୍ଷା ପ୍ରତି ଶୀଘ୍ର ଧ୍ୟାନ ଦିଆଯିବ ବୋଲି କହିଛନ୍ତି।
ଯେନ୍ଟା ଆପଣ କହିଲେ ଡେଥ୍ ଉପରେ, ତ ମୁଇଁ ନାଇଁ ଜାନିଥାଲି, ଇହାଦେ ଜାଣିଲି। ତ ଯଦି ହେନ୍ତା ଘଟଣା କିଛି ହେଇଛି, ତାହେଲେ ଆମେ କଲେକ୍ଟର ସାର୍ଙ୍କ ନଲେଜରେ ସେଟା ଆଣିବୁ ଏବଂ ଡେଫିନେଟଲି ତାପରେ ଆକ୍ସନ୍ ହେବା। ଯେହେତୁ ଆମର ଏଇଟା ଟୁରିଜମ ସ୍ପଟ୍ ହେ, ତ ଏଇଟା ଆମର ମଧ୍ୟ ଦାୟିତ୍ୱ ଯେ ସେଟା କେନ୍ତା କିନା ସୁରକ୍ଷିତ ରହବା ଏବଂ ଲୋକମାନେ ସେଟାକେ ଭଲସେ ଏନ୍ଜୟ କରିପାରିବେ। ତ ଏଇ ଘଟଣା ତ ମୁଇଁ ନାଇଁ ଜାନିଥାଇ, ତ ଇହାଦେ ଆମେ କଲେକ୍ଟର ସାର୍ଙ୍କ ନଲେଜକୁ ସେଟା ଆଣିବୁ ଏବଂ ଯାହା ହେଇପାରବା ଡେଫିନେଟଲି କରମୁ।
କି ଆମେ ପର୍ଯ୍ୟଟନ ସ୍ଥଳୀ ବିକାଶର ପୁରା କାମ ଆମର ଚାଲିଛି। ଯେତେବେଳେ ଏବେ ଆମର ହୀରାକୁଦ ଡ୍ୟାମ ଆଣ୍ଡ ତା ଅଞ୍ଚଳର ଯୋଉ ବିଭିନ୍ନ ଜାଗାରେ ଲୋକ ଆସିକି ଭୋଜି କରୁଛନ୍ତି, ଆମର ଯୋଉ ନୂଆ ଘଣ୍ଟେଶ୍ୱର ରାସ୍ତା ହଉ, ହୁମା ସାଇଡର ଯୋଉ ଏରିଆ ହଉ, ତ ଆମେ ଅଲରେଡି ଷ୍ଟେପ ପଦକ୍ଷେପ ନେଇ ସାରିଛୁ କି ହୁମା ଘଣ୍ଟେଶ୍ୱରୀ ଏରିଆରେ ପୁରା ସିକ୍ୟୁରିଟି, ସାନିଟେସନ, ସଫାସୁଫା ଇଏ ଅଲରେଡି ପ୍ରୋସେସରେ ଅଛି। ସେମିତି ହୀରାକୁଦ ଏରିଆରେ ବି ପ୍ରୋସେସରେ ଅଛି। ଆମର ଦେବଝରଣ ୱାଟରଫଲ ଏଟା ରିଜର୍ଭ ଫରେଷ୍ଟ ଏରିଆ ଭିତରେ ଅଛି। ମୁଁ ନିଶ୍ଚିତ ଡିଏଫଓ କୁ କହିବି କି ତାର ଗୋଟେ ପୁରା ମାଷ୍ଟର ପ୍ଲାନ କରିକି ତାକୁ ଆମେ ସୁନ୍ଦର କରିବୁ।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୟ ପଣ୍ଡାଙ୍କ ରିପୋର୍ଟ, ରାଜା ଲାଇଭ୍।